ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ, ଜୁହାର ସମସ୍ତଙ୍କେ। ମୁଇଁ ରେନୁ ଆପଣ ସମସ୍ତଙ୍କେ ବହୁତ ସାରା ସ୍ୱାଗତ ଜଣାଉଛେ ମୋର ଚ୍ୟାନେଲ୍ True Life Vlogs by Renu ନେକି। କେନ୍ତା ଅଛନ୍ ଆପଣମାନେ? ହୋ ବହୁତ ବଢ଼ିଆ ସେ ଥିବେ। ଆମେ ଦୁଇ ଜଣ ବି ଭଲ ଅଛୁ। ଆଉ ଆଜି ହେଉଛି ଗୁରୁବାର। ଆଉ ମୁଇଁ ଲାଷ୍ଟ 2 ଦିନ ଭିଡ଼ିଓଟେ ନି ଦେଇ, କାଞ୍ଜି ନି ଦେଇ ସେଟା ରିଜନଟା ବତାବି। ବଟ୍ ଆପଣମାନେ ଦେଖିପାରୁଥିବେ ଏଇଟା ମାନେ ସରି ଗୁରୁବାର ଦିନ ନା ଇଭିନିଂ ସମୟ। ଆଉ ଦେଖିପାରୁଥିବେ ଏଇଟା ମୋର ରାଇଟ୍ ସାଇଡ଼୍ରେ ମୁଇଁ ପୂଜାପୂଜିର ଟିକେ ସେଟଅପ୍ କରିଛେଁ। ଭଗବାନଙ୍କର ପୂଜା ଚାଲିଥିଲା କହ। ତ ପୂଜା ତ କରୁଛେ କହ, ତାର ସାଙ୍ଗେ ଗୋଟେ ହାଦସାଟେ ହେଇଗଲା, ଯେନ୍ଥିର୍ଲାଗି କି ଭିଡ଼ିଓଟା ମୁଇଁ ଇଭିନିଂରେ ଷ୍ଟାର୍ଟ କରୁଛେଁ, ସକାଲୁ ଷ୍ଟାର୍ଟ କରି ନି ପାରଲି। ତ କାଣା ହେଲା ଭାବଲି କି ସବୁନୁ ପହିଲେ ଭିଡ଼ିଓ ଷ୍ଟାର୍ଟିଂରେ ଏଇଟା ସେଇଟା କହିଦେସି, ନହେଲେ ସମସ୍ତେ ଭାବବେ ଯେ କେନ୍ତା ଇଭିନିଂର ପୂଜାର ଭିଡ଼ିଓ ସେୟାର କରୁଛନ୍ ବୋଲିକିନା। ତ ଆକ୍ଚୁଆଲି ନା ମୋର୍ ବହୁତ ଦିନରୁ ଗୋଟେ ଥିଲା କି ମୁଇଁ ସାଇବାବାଙ୍କର ବ୍ରତଟେ କରବି 5 ଗୁରୁବାରର ବୋଲିକିନା। ବାକି ମୁଇଁ ଆଉ କରିନି ପାରୁଥିନ, ସୁବିଧା ନି ହଉଥାଇ କହ ବିଲକୁଲ ବି। ଆଉ ଫାଇନାଲି ଯେବେ ସୁବିଧା ହେଲା ଷ୍ଟାର୍ଟ କଲି, ସେଦିନ ଫିର୍ ଗୋଟେ ଟ୍ରାଜେଡ଼ି ହେଇଗଲା ମୋର୍ ସାଙ୍ଗେ। ଭିଡ଼ିଓଟା ସକାଲୁ ବିଲକୁଲ ବି ସୁଟ୍ କରି ନି ପାରଲି। ତ ମୁଇଁ ଉଠଲି କହ ସକାଲୁ ସକାଲୁ 5 ବଜରୁ ପୂଜା କରବାର ଥିଲା। ତ ଉଠଲି, ଗଧା ବୁଡ଼ା କରି ସାରିଦେଲି। ତାରପରେ ହରବର ତରବର ଥିଲା, ଅନ୍ଧାରୁ ଅନ୍ଧାରୁ ଉଠିଛେଁ କହ। ସବୁ କାଲି ନୁନ ପ୍ରିପାରେସନ୍ କରିକିନା ରଖିଥିଲି ସାମାନ ଗୁଡ଼ାକ, ଆଉ ସକାଲୁ ଉଠିକିନା ସବୁ ରେଡ଼ି କରିକିନା ପୂଜା କରବାର ଥିଲା। ତ ହରବର ତରବରରେ ମୁଇଁ କାଣା ଗୋଟେ ପ୍ରେସ୍ କରଲି ଯେ କିନି, କାଣା ସେଇଟା କାଣା ରହ କାଣା ଯେ ପଚାରସେ ଏ କାଲା ରହିସ୍ କାଁ ହେଲା।
ନେରେଟର ମାନେ ନିଜେ ନିଜେ ସେ ଅପରେଟ ହେସି।
ହଁ, ମାନେ ନେରେଟର ବୋଲିକିନା ଗୋଟେ ଅଛେ ମୋବାଇଲରେ। ସବୁ ମୋବାଇଲ ଥି ରହତେ କି ଇଥି ଆହେ?
ପ୍ରାୟ ହେନ୍ତା ରହତେ।
କେନ୍ କେନ୍ ଥିସି ମୁଇଁ ନି ଜାନି। ବାକି ନେରେଟର ଯେନ୍ ମାନେ ବି ଜାଣିଛନ୍ ବୋଲେ ମେ ବି ଜାଣିଥିବେ ବି, ବହୁତ ଲୋକ ଶୁନି ବି ଥିବେ ଯେନ୍ ମାନେ ପ୍ରାୟ ଟିକେ ମୋବାଇଲରେ ଆକ୍ୱେଣ୍ଟେଡ୍ ଥିସନ୍। ମୁଇଁ ବି ନି ଜାଣିଥାଇ ଯେନ୍ତା କିଛି ଗୋଟେ ଜିନିଷଟେ ଅଛି ବୋଲିକିନା। ଇମାନେ ସେନୁ ଜାଣିଲେ କହ ଆଉ ସେ ପ୍ରୋବ୍ଲେମଟା ସଲ୍ଭ କଲେ। ତ ନେରେଟରଟା ଅନ୍ ହେଇଗଲା। ଅନ୍ ହେଇଗଲେ କାଣା ହେସି ନା, ସେ ଗୁଗଲରେ ଯେନ୍ତା ଜଣେ ଅଟୋମେଟିକ୍ ନି କହୁଥିସି କେଁ, ତା ଅଟୋମେଟିକ୍ କହୁଥିଲା। ତମେ କିଛି ବି ଅନ୍ କରବାର୍ ଲାଗି ଯାଅ, ସେ ଗୁଗଲରେ ଗୋଟେ ଅଟୋମେଟିକ୍ କାଣା ଗୋଟେ କହୁଥାଏ, କିଛି ବି ଓପେନ୍ ନି ହଉଥିଲା, କିଛି ବି ନି ହଉଥିଲା କହ। ମୋର୍ ତ ସକାଲୁ ମୁଡ୍ ଖରାପ ହେଇଗଲା। ମୁଁ କହିଲି ଆରେ ବାପରେ, ଏଇଟା କାଣା ହେଇଗଲା, କାଣା ଏନ୍ତା ହେଲା? ତାପରେ ଏମାନେ ଶୋଇଥିଲେ ନ କହ, ମୁଇଁ ଉଠାଲି ସାଙ୍ଗେ ସାଙ୍ଗେ ଏମାନଙ୍କୁ, ଫେର୍ କହିଲି ଦେଖ ମୋବାଇଲଟା ଗୋଟେ କେନ୍ତା ହେଇଯାଇଛେ ବୋଲିକିନା। ତାଙ୍କର ବି ମର୍ଣ୍ଣିଂ ସିଫ୍ଟ ଥିଲା, ହେନ୍ତା ହିଁ ତାଙ୍କର ବି ସକାଲୁ ସକାଲୁ ଉଠବାର ଥିଲା କହ। ତ ଏମାନେ ବି ଥରେ ଦୁଇଥର ଦେଖିଲେ, କେନ୍ତା କାଣା ଗୋଟେ ଏଇଟା ଅଟୋମେଟିକ୍ ହେଇଯାଇଛେ, ନେରେଟରଟେ ଅନ୍ ହେଇଛେ କହିଲେ। ଥରେ ଦୁଇଥର ଟ୍ରାଏ କରି ଦେଖିଲେ କହ, ବାକି ନି ହେଇପାରିଲା। ଆଉ ଏମାନଙ୍କର ଆଜି ମର୍ଣ୍ଣିଂ ସିଫ୍ଟ ଥିଲା, ମାନେ ସକାଳେ 7 ବଜେ ତାଙ୍କର ସିଫ୍ଟ ଷ୍ଟାର୍ଟ ହେଇସି କହ। ତ ତାଙ୍କୁ ଫିର୍ ଏଠାନୁ 6, 6:30, 6:15 ଆଡ଼କେ ବାହାରିକିନା ଯିବାର ଥିଲା। ତ ତାଙ୍କର ପାଖେ ବି ଟାଇମ୍ ନି ଥାଇ ଯେ ସେ ହେତିକି ଦେଖତେ। ବାକି ଫିର୍ ବି ଥରେ ଦୁଇଥର ଟ୍ରାଏ କରି ଦେଖିଲେ ଗା, ବାକି ନି ହେଇପାରିଲା। ସେନୁ କହିଲେ ଯେ ହେବା, ବାକି ଟିକେ ଟାଇମ୍ ଲାଗ୍ବା। ଆଉ ମୋତେ ମୋର୍ ପୂଜା ବି କରବାର ଥିଲା, ତ ମୁଇଁ ତ ୱେଟ୍ କରି ବିଲକୁଲ ବି ନି ପାରେ କହ। ତ ସେମାନେ ସେଠି ମୋବାଇଲ ଚେକ୍ କରୁଥିଲେ। ମୁଇଁ କହିଲି ଚାଲ ସେ ଭିଡ଼ିଓ ହଉନି ହଉ, ମୁଇଁ ଏତେ ଦିନରୁ ପୂଜା କରିବି ବୋଲିକିନା ଭାବୁଥିଲି, ମୋର୍ ସବୁ ପ୍ରିପାରେସନ୍ କରିଛେଁ, ପୂଜା ତ ଯେନ୍ତା ହେଲେ ବି କରବି କହିଲି। ଆଉ ସକାଳର ଆମର ଯେନ୍ ପୂଜାଟା, ମାନେ ଯେନ୍ ଫର୍ଷ୍ଟ ଗୁରୁବାର, ଆଜି ଏଇଟା ଫର୍ଷ୍ଟ ଗୁରୁବାର ଥିଲା କହ। ମୁଇଁ ଭାବିଥିଲି କି ପୂଜାଟା ସେୟାର କରବି, ଫର୍ଷ୍ଟ ଗୁରୁବାରର କେନ୍ତା ଆରମ୍ଭ କରସନ୍ କାଣା। ବାକି ବେଡ୍ ଲକ୍ କହ କି କାଣା କହିବି ଜାନ, ମୋର୍ ମନ ବହୁତ ଦୁଃଖ ହେଇଗଲା। ମୁଇଁ ଦୁଇପହରେ ଆଜି କାନ୍ଦି ବି ପକାଲି ଟିକେ। ତ ତାରପରେ ନି ହେଇପାରିଲା କହ, ପୂଜା ଇତି ସାରିଦେଲି। ତାରପରେ ହଜବେଣ୍ଡ ସେଠି ଥରେ ଥରେ ଚେକ୍ ବି କରି ଦେଖିଲେ, ନି ହେଇପାରିଲା। ତାରପରେ ମୋତେ କହିଲେ ଯେ ମୋର ତ ଅଫିସ୍ ଟାଇମ୍ ହେଇଗଲାନ, ଯେନ୍ତା ହେଲେ ବି ମୋତେ ଯିବାର୍ ଲାଗି ପଡ଼ବା। ତାରପରେ ସେ ଅଫିସ୍ ବି ପଲେଇଗଲେ କହ, ଆଉ ଆସିଲେ ଚେକ୍ କରିଦେବି କହିଲେ। ଦିନ ଭରଟା ମୁଇଁ କେତେ କେଚଲି କୁଚଲା ଦେଖିଲି, ମୋର୍ ଦ୍ୱାରା ଆଉ ନି ହେଇପାରିଲା। ତାରପରେ ସାଇବାବାଙ୍କର ବ୍ରତ ଯେନ୍ମାନେ ବି କରସନ୍ ଯାଇଥିବେ, ସକାଲୁ କରି ଲାଗ୍ସି, ତାରପରେ ଦୁଇପହରେ 12 ବଜେ ବି କରି ଲାଗ୍ସି। ତ ଘରେ ମୁଇଁ ବି ଟିକେ ଦେଖି ଦୁଖା ଦେଖିଲି, ନି ହେଇପାରିଲା। ତାରପରେ 12 ବଜର ଲାଗି ମୋତେ ପ୍ରିପାରେସନ୍ କରବାର ଥିଲା, ମାନେ ମଧ୍ୟାହ୍ନ ଆଳତି ଲାଗି କହ। ଫେର୍ ତ ମଧ୍ୟାହ୍ନ ଆଳତିରେ ଫେର୍ ଭାତ ବନେଇଥିଲି, ଡାଲମା ବନେଇଥିଲି, ରୁଟି ବନେଇଥିଲି, ଭଜା ବନେଇଥିଲି। ତ ଏନ୍ତା ସବୁ କାମରେ ଏନଗେଜ୍ ରହିଗଲି। ତାରପରେ ହଜବେଣ୍ଡ ଫେର୍ ଆସିଲେ କହ ଏଇଟା 3 ବଜେ। ଆଉ ତାରପରେ ଫେର୍ ଗୋଟେ ୟୁଟ୍ୟୁବରୁ ଗୋଟେ ଭିଡ଼ିଓ ଦେଖିଲେ କି ନେରେଟରଟା କେନ୍ତା ଅଫ୍ କରସନ୍ ବୋଲିକିନା। ଆଉ ଫେର୍ ଟ୍ରାଏ କଲେ ଦୁଇ ତିନି ଥର ବେଲେ ଫେର୍ ଫାଇନାଲି ସେନୁ ଅଫ୍ ହେଲା କହ। ମୁଇଁ ତ ଏମାନେ ଅଫିସରୁ ଆଇଲେ କି ମୁଇଁ ଦ୍ୱିପହରେ କାନ୍ଦି କୁନ୍ଦା ପକାଲି, କହିଲି ମୁଇଁ କେତେ ଇଏ କରିଥିଲି, ମୋର ଆଉ ବିଲକୁଲ ହେଇନି ପାରିଲା କହିକିନା। ଆଉ ରାଗେ ରାଗେ ତାରପରେ କାଲିର ଭିଡ଼ିଓ କିଛିଟା ସୁଟ୍ କରିଥିଲି କହ, ମାନେ ବୁଧବାର ଗୁରୁବାର ଦିନ ଭିଡ଼ିଓଟା ସେୟାର କରବାର୍ ଲାଗି। ଏଇଟା ଗୁରୁବାର ଦିନ ଭିଡ଼ିଓ ଯେନ୍ଟାକି ଆପଣମାନଙ୍କୁ ଶୁକ୍ରବାର ଦିନ ଆସୁଛେ। ବୁଧବାର ଦିନର ଭିଡ଼ିଓ ଥିଲା ଯେନ୍ଟାକି ଗୁରୁବାର ଦିନ ଆସିଥିତା, ଯେନ୍ଟାକି ମୋର ମାନେ ପୂଜାର ପ୍ରିପାରେସନ୍ କହ, ଯାହା ଯାହା ସାମାନ ଘିନି ଘୁନା କିନା ଆଣିଲି, କେନ୍ତା ଘର ଦ୍ୱାର ସଫାସୁତୁରା କଲି, ସବୁ ସୁଟ୍ କରିଥିଲି। ରାଗେ ରାଗେ ମୁଇଁ କହିଲି ଯେ ଯେତେବେଳେ ସାଇବାବାଙ୍କର ବ୍ରତର ପୂଜା ହିଁ ଦେଇ ନି ପାରେ, ତ ଆଉ ପ୍ରିପାରେସନ୍ର ଏଟା ଦେବି ତ ସମସ୍ତେ ସେନୁ କହିବେ ଯେ କେନ୍ତା ପୂଜାର ଭିଡ଼ିଓ ନେଇଦେଲ କହିଲି। ଆଉ ରାଗେ ରାଗେ ସେ ଯାହା ସବୁ କ୍ଲିପ୍ ଥିଲା ସବୁ କ୍ଲିପ୍ ଫେର୍ ଡିଲିଟ୍ ମାରିଦେଲି। ତାରପରେ ଫେର୍ ମୋତେ ଏଇନେ ହଜବେଣ୍ଡ ତାରପରେ ବୁଝାଲେ, ଫେର୍ କହ କହିଲେ ଯେ ଏଇଟା ଭିତର ଗୋଟେ ଡେଲି ଲାଇଫ୍ର ତ
ଏଖନ କନ୍ଦା କନ୍ଦି ନି କରବାର୍ କି?
ନି କରବା।
ଚଲ, ଟିକେ ଖୁବ ମନ ଦୁଃଖ ହେଇଯାଇଥିଲା ଏଇଟା, ବୋଇଲେ ଟିକେ ବୁଝାବୁଝି କରଲି, ମାନେ ଖୁବ।
ଟିକେ ବୁଝାବୁଝି କରିଛେ ବୋଲେ ଏଖେନ୍ ଟିକେ ଫିର୍ ଆସିକିରି।
ହଁ, ମତେ କହିଲେ ଏଇଟା ବି ତ ଗୋଟେ ତୋ ଡେଲି ଲାଇଫର
ଏଇଟା ବି ଗୋଟେ ପାର୍ଟ ନା, ମାନେ ଯେନ୍ଟା ବି ହେଲା ଆମର ସଙ୍ଗେ ଯାହା ବି ହଉ, ସୁଖ ଦୁଃଖ ତ ସେୟାର କରିଲା ହେବା।
ତ ଫେର୍ ମତେ କହିଲେ ଯେନ୍ଟା ବି ହେଇଛେ ଚାଲ ଇଭିନିଂ ନୁ ସେୟାର କର, ଜାନବେ ନା ଯେ ତୋତେ ତୋର ସାଙ୍ଗେ ଏନ୍ତା ହେଲା ବୋଲିକିନା। ତ ଫେର୍ ମୁଇଁ କହିଲି ଠିକ୍ ଅଛି, ଚାଲ ଇଭିନିଂରୁ। ବାକି ମତେ ବହୁତ ଖରାପ ଲାଗଲା ଯେ ମୁଇଁ ଭଗବାନଙ୍କ ପୂଜା ଅଧାନୁ ସେୟାର କରିବି ବୋଲିକିନା। ବାକି ଆପଣମାନେ ତ ଫ୍ୟାମିଲି ମେମ୍ବର ଆମେ କହନ୍ ସବୁ ଜାନୁଛନ୍, ତ ଏଇଟା ବି ଗୋଟେ ପାର୍ଟ ଥିଲା ବୋଲିକିନା ମାନେ ଜାନବାର କଥା। ତ ଚାଲୁ ଆଉ କାଣା କଥାବାର୍ତ୍ତା।
ଏନ୍ତା ନୁହେଁ କି ଆମର ଯେତିକି ଭିଉଅର୍ସ ଅଛନ୍ ସେମାନକେ ଖାଲି ଆମର ସୁଖଟା ବତାମା, ଟିକେ କିଛି ମାନେ କାଣା ଦୁଃଖ ସୁଖ ଦୁଇଟା ବତାମା ଲେଖା ଅଛି।
ସତ କଥା। ତ ଚାଲ ଏଖେନ୍ ଆଉ ବେଶୀ କଥାବାର୍ତ୍ତା ଲାଗ୍ମା ବେଲେ ଫେର୍ ଲେଟ୍ ହେଇଯିବା। ଏଇଟା ହେଇଗଲାନ 5:30, 6 ବଜେ ମୋତେ ଫିର୍ ଇଭିନିଂର ଆଳତି କରବାର ଅଛି, ତାର୍ ଲାଗି ଟିକେ ଭୋଗ ବନାସି। ତ କମ୍ ସେ କମ୍ ଦୁଇଟା ଆଳତିଟା ସେୟାର କରସି ଏଖେନ୍, ଇଭିନିଂ ଆଳତିଟା ଆଉ ସେଜ ଆଳତିଟା। ବାକି ନେକ୍ସଟ ଗୁରୁବାର ଦିନ ଫେର୍ ସେୟାର କରବି ପୁରା ଦିନରଟା କହ। ବାକି ଫିର୍ ବି ମାନେ ଷ୍ଟାର୍ଟିଂ ଦିନଟା ଯେନ୍ତା କରସନ୍ ସେଟା ଆଉ ସେୟାର କରି ନି ପାରେ କହ। ଯଦି ହେଇପାରବା ବୋଲେ ନେକ୍ସଟ ଗୁରୁବାର ଦିନ ଖାଲି ମୁହଁରେ କହିଦେବି ଏନ୍ତା ଏନ୍ତା କଲି ବୋଲିକିନା। ଆଉ ସୋ ସରି ସେଇଥିର୍ଲାଗି। ମୋତେ ଆଜି ବହୁତ ଖରାପ ଲାଗୁଥିଲା। ମୁଇଁ ଭାବୁଥିଲି ଆଜି ବି ଭିଡ଼ିଓ ସୁଟ୍ ନି କରେ, ମୁଇଁ ଭାବୁଥିଲି ଖାଲି ଲଗାତାର 3 ଦିନ 4 ଦିନ ଭିଡ଼ିଓ ନି ଦିଏ। ମୋତେ ଏତେ ଖରାପ ଲାଗଲା, ମୁଇଁ କାଁ କହିବି। ଏମାନେ ଫେର୍ ମୋତେ ବୁଝାଲେ ବୋଲେ ଫେର୍ କହିଲି ଯେ ଠିକ୍ ଅଛି ଚାଲ ତନେ କହିଲି। ତ ହୋପ୍ ଆପଣମାନେ ବୁଝିଯିବେ ସିଚୁଏସନ୍ଟା ଟିକେ ଆଉ। ତ ଏଇଟା ସନ୍ଧ୍ୟା ଆଳତି ଲାଗି ମାନେ ଭୋଗ ଲଗାବାର୍ ଲାଗି ଏଇଟା ମୁଇଁ ପ୍ରିପେୟାର କରୁଛେଁ ଭୋଗ ଟିକେ କହ। ତ ସେଇଥିଲାଗି ଅଏଲ୍ ନେଇଛେଁ, ତାରପରେ ଜିରା ଟିକେ, ସୋରିଷ ଟିକେ ନେଇଛେଁ, ତାର୍ ସାଙ୍ଗେ କଡ଼ି ପତ୍ତା ଆମର୍ ମିର୍ସିଙ୍ଗା ପତ୍ର ଟିକେ ଦେଇ ଦେଇଛେଁ। ଆଉ ଏଇଟା ହେଉଛି ଆମର୍ ଲାଲ ଚନା, ଯେନ୍ଟାକି କୁହାଯିସି କି ଆମର୍ ସାଇବାବାଙ୍କର ପ୍ରିୟ ଏ କହିକିନା, ଆଉ ତାଙ୍କର ଭୋଗରେ ଏଇ ଚନାଟା ପ୍ରାୟ ସାମିଲ କରାଯିସି ହିଁ ଯିସି କହ। ତ କିଛି ନି, ଜଷ୍ଟ ଏଇଟା ତେଲ, ହଳଦୀ, ନୁନ୍ ଦେଇକିନା ହିଁ ଏଇଟା ଟିକେ ଭାଜି ଦଉଛେଁ। ଅଲରେଡ଼ି ଚନାଟା ମୁଇଁ ପ୍ରେସର୍ କୁକର୍ରେ ସିଟି ଦୁଇଟା ଏତେ ସିଟି ଦେଇ ଦେଇଥିଲି କହ, ସିଝି ଯାଇଛେ। ନୁନ୍ ବି ତାର୍ ସାଙ୍ଗେ ମିକ୍ସ କରିଦେଇଥିଲି, ବଟ୍ ଫିର୍ ବି ଟିକେ ହାଲକା ସା ନୁନ୍ ଦେଇଦେଲି, କାହିଁକି ସେଥିରେ ପାନି ବି ଥିଲା ନା, ତ ସେଥିଲାଗି ବେଶୀ ନୁନ୍ ନି ଦେଇ। ଆଉ ଜଷ୍ଟ ଏଇଟା ଭଲ ଭାବରେ ଟିକେ ଭାଜିଦେଲି। ତ ଏଇଟା ନା ଜଷ୍ଟ ହେଇଗଲା ଆମର ସନ୍ଧ୍ୟାର ଭୋଗ କହ। ତ ସନ୍ଧ୍ୟାର ଲାଗି ଏବେ ଭୋଗ ଲଗାମା। ସେଟା ଗୋଟେ ମୁଇଁ ଅଖଣ୍ଡ ଦୀପ ଜାଲିଛେଁ କହ, ଯେ ମାନେ ସବୁବେଳେ ଦୀପଟା ଜଲୁଥିବା, ଘିଅ ମଝି ମଝିରେ ଦଉଛେଁ। ଘରେ ହିଁ ତ ଅଛେଁ, ତ ହେତ୍କି ଚାନ୍ସ ନାଇଁ ଲିଭାର କହ। ଆଉ ଏଇ ଜାଗାରେ ମୁଇଁ ମାନେ ପୂଜା କରୁଛେଁ। ତ ଏଇଟା ସାଇ ବାବାଙ୍କର ଗୋଟେ ମୂର୍ତ୍ତି ନେଇଛେଁ, ତାର୍ ସାଙ୍ଗେ ଗଣେଶ ଭଗବାନଙ୍କର ମୂର୍ତ୍ତି ନେଇଛେଁ, କାହିଁକି ଗଣେଶ ଭଗବାନଙ୍କୁ ସବୁନୁ ପହିଲେ ପୂଜା କରାଯିସି। କଲଶ ସ୍ଥାପନା କରିଛେଁ କହ। ତାରପରେ ସେ ହିନ୍ଦୀର ଯେନ୍ ବହିଟା ନି ଅଛି କେଁ, ସେଇଟା ମାନେ ବାଣ୍ଟବାର୍ ଲାଗି ଘିନା ହେଇଛେ, କାହିଁକି ଓଡ଼ିଆ ବହି ନି ମିଲୁଥିଲା ବିଲକୁଲ ବି। ତ ମୁଇଁ ହିନ୍ଦୀ ନେଇଗଲି, କାହିଁକି ଏଇନା ବି ହିନ୍ଦୀ ଲୋକ ତ ସମସ୍ତେ ଅଛନ୍ କହ, ଯାହାକୁ ବି ଯଦି ବାଣ୍ଟବି ବେଲେ। ଆଉ ତାରପରେ ସାଇବାବାଙ୍କ ଯନ୍ତ୍ର ଗୋଟେ ଲାଗ୍ସି, ମୋର୍ ପାଖେ ସେ ଯନ୍ତ୍ରଟା ନିନ। ତ ଗୋଟେ ସାଇବାବାଙ୍କର ଯେନ୍ ବହି ଅଛି ତାର ବ୍ୟାକ୍ ସାଇଡ଼୍ରେ ସାଇବାବାଙ୍କ ଯନ୍ତ୍ରଟା ଅଛି, ତ ସେଇଥିର୍ଲାଗି ସେଇ ଯନ୍ତ୍ରଟା ରଖିଦେଇଛେଁ କହ। ତ ଏଇଟା ଧୂପ ଆଉ ଦୀପ ଦୁଇଟା ଦେଇଦେଲି, ଆଉ ଟିକେ ଭୋଗ ଛଡ଼େଇ ଦଉଛେଁ। ତାରପରେ ଭଗବାନଙ୍କର ଲାଗି ଫେର୍ ଟିକେ ଅଲଗା ଭୋଗ ଟିକେ କାଢ଼ିଦେବି। ଗୋଟେ ଛୋଟିଆଟେ ବି ଜାଗା ରଖିଛେଁ କହ ବାବାଙ୍କୁ ଭୋଗ ଟିକେ ଲଗାବାର୍ ଲାଗି। ତ ବାବାଙ୍କୁ ଟିକେ ଭୋଗ କାଢ଼ି ଦଉଛେଁ, ଆଉ ତାରପରେ ସେଇଟା ବାବାଙ୍କନେ ଦେଇଦେବି। ଆଉ ତାରପରେ ଯେନ୍ ଆଳତି ଅଛେ ସେ ଆଳତିଟା ଆମେ ପଢ଼୍ମା। ତ ଆଳତି ଲାଗି ନା ମୋର୍ ପାଖେ ବହି ନିନ, ଯେନ୍ ଚାରି ଟାଇମ୍ର ଚାରିଟା ଆଳତି, ସକାଳର, ଦ୍ୱିପହରର, ସନ୍ଧ୍ୟାର ଆଉ ଆମର୍ ରାତିର ସେଜ ଆରତିର ଯେନ୍ ସବୁ ଗୋଟେ ଆଳତି ବହି ଥିସି, ସେଇଟା ମୋର୍ ପାଖେ ନିନ। ତ ଆଜିକାଲି କାଁ କରସନ୍, ମୁଇଁ ବହୁତ ଲୋକକୁ ଦେଖିଛେଁ ବି ଯେ ଆଜିକାଲି ଗୁଗଲରେ ସବୁ ଜିନିଷ୍ ଆଭେଲେବଲ୍ ଅଛି କା, ତ ଗୁଗଲ୍ ନୁ ହିଁ ବାହାର କରି ପକାସନ୍ ଆଉ ଆଳତି ପଢ଼ସନ୍, କାହିଁକି ଭଗବାନଙ୍କୁ ଆଳତି ପଢ଼ବାର୍ ସାଙ୍ଗେ ମାନେ ଯେନ୍ଟା ବି ଆଳତି ଭଗବାନଙ୍କର ସେଇଟା ପଢ଼ବାଟା ବେଶୀ ଜରୁରୀ ଏ। ତମେ ଯେନ୍ ଥ୍ରୁନୁ ବି ପଢ଼, ଆଉ ନି କହେସନ୍ କି ମନରେ ଭକ୍ତି ରହିବାର କଥା। ତ ସେଇଥିର୍ଲାଗି ଏଇଟା ମୁଇଁ ମୋବାଇଲ୍ ଯେନ୍ ଅଛେ ମୋବାଇଲ୍ରୁ ହିଁ ଚାରିଟା ଆରତି କହ। ଯେନ୍ ମୋର୍ ପାଖେ ବହି ଅଛେ ନା, ସେ ବହିରେ ଗୋଟେ କି ଦୁଇଟା ଆଳତି ଅଛି, ବାକି ଚାରି ଟାଇମ୍ର ଆଳତି ନିନ। ତ ସେଇଥିଲାଗି ଗୁଗଲ୍ରୁ ପଢ଼ି ପକାସି, ସବୁନୁ ବେଷ୍ଟ କହ। ତ ହେନ୍ତା କରିକିନା ସାରଲି ସନ୍ଧ୍ୟାର ଆଳତି। ତାର୍ ପରେ ଆସିଲା ଆମର ସେଜ ଆଳତି ଫେର୍ କରବାର୍ ଲାଗି ପଡ଼୍ସି ରାତି 10ଟାରେ। ତ ସେଇଥିଲାଗି ଫେର୍ ଟିକେ ଭୋଗ ବନାମା। ତ ସେଇଥିଲାଗି ମୁଇଁ ବନାବି କ୍ଷୀରି। ତ ସେଇଥିଲାଗି ମୁଇଁ ନେଇଛେଁ ଏଇଟା 2 ପ୍ୟାକେଟ୍ ପାଖାପାଖି ମିଲ୍କ, କାଁଜେ କି କାଣା କରସନ୍ କି ଟିକେ ଅଧିକା ବି ବନେଇଦେବି କାହା ଭଗବାନଙ୍କୁ ତ ଭୋଗ ଲଗେଇଦେବି, ତାରପରେ ଘରେ ବି ଟିକେ ଥିବା, ତ ସେଥିଲାଗି ଟିକେ ମାନେ 1 ଲିଟର ପାଖାପାଖି, 2 ପ୍ୟାକେଟ୍ ପାଖାପାଖି ଏଇଟା ମିଲ୍କ ନେଇଛେଁ। ସେଇଟା ଟିକେ ସେଠି ଗରମ ହଉଛେ। ତାର୍ ସାଙ୍ଗେ ସାଙ୍ଗେ ଏଇନା ଟିକେ କାଜୁ ଆଉ କିସମିସ୍ ଇଏରେ ଦେବାର୍ ଲାଗି, ଆମର୍ କାଣା କି କ୍ଷୀରିରେ ଦେବାର୍ ଲାଗି ଏଇଟା ଟିକେ ଏଠି ଭାଜି ନଉଛେଁ। ତାରପରେ ଅଲରେଡ଼ି ଆମର୍ ଯେନ୍ ରାଇସ୍ଟା ମୁଇଁ ବନେଇ ସାରି ଦେଇଛେନ, କୁକର୍ରେ ସେଟା ସିଝେଇ ଦେଇଛେନ, ସିଝେଇକିନା ରଖିଥିଲି। ତ ଏଇଟା ଯେତେବେଲେ ମିଲ୍କଟା ଟିକେ ଗରମ ହେଇଗଲା, ସେତ୍କି ବେଲେ ଏଇଟା ରାଇସ୍ ଗୁଡ଼ାକ ସବୁ ଯେନ୍ଟା ବି ଥିଲା ମୋର୍ ଆଗରୁ ସେଟା ମିକ୍ସ କରିଦଉଛେଁ। ତ ହେଇଗଲା। ତାରପରେ ଡ୍ରାଏ ଫ୍ରୁଟ୍ସ ଯାହା ଭାଜିଥିଲି ଫ୍ରାଏ କରିଥିଲି, ସେଇଟା ବି ମିକ୍ସ କରିଦଉଛେ। ତ କ୍ଷୀରି ବନିଗଲା। ପୁରା ପ୍ରପର୍ ନି ବତାବାର, ଏତ୍କି ରେସିପି ସବୁ ବତେଇ ନି ହେ, କାହିଁକି ମୁଇଁ ଭାବିଥିଲି ଯେନ୍ତା କହିଲି କି ଷ୍ଟାର୍ଟିଂରୁ ସକାଳୁ ସବୁ ସେୟାର କରିବି ବୋଲିକିନା, ବାକି କିସ୍ମତରେ ନି ହେଲା କହ। ଆଉ ଫିର୍ ଏଇଟା 10 ବଜି ଯାଇଥିଲାନ। ଆଉ ତାରପରେ ଏଇଟା ସେଜ ଆଳତି ଲାଗି ଫେର୍ ଘାଏ ଧୂପ ଦୀପ ଫେର୍ ଘାଏ ଦେଇକିନା ଫେର୍ ଘାଏ ଏଇଟା ମୁଇଁ ଭୋଗ ଲଗଉଛେଁ। ଆଉ ତାରପରେ ଫେର୍ ଘାଏ ସେଜ ଆଳତିଟା ପଢ଼ମା। ଫେର୍ ଘାଏ ଯେନ୍ତା କହେସିଁ କି ବାବାଙ୍କର ଲାଗି ଟିକେ ଅଲଗାରେ ମୁଇଁ ଅଲଗେଇ ଦେସି ଆଉ ବାବାଙ୍କୁ ମାନେ ବାବାଙ୍କର ପାଖେ ରଖିଦେସି। ତ ଫେର୍ ଘାଏ ଟିକେ ଅଲଗେଇକିନା ଏଇଟା ବାବାଙ୍କର ପାଖରେ ଭୋଗ ଲଗେଇଦେଲି କହ। ଆଉ ତାରପରେ ଫେର୍ ଏଖେନ୍ର ଆଳତିଟା ପଢ଼ମା। ତ ମାନେ କାଁ କହେସନ୍ ଗା, ଯେତ୍କି ମୁଇଁ ବହିରେ ଯାହା ଲେଖା ହେଇଥିସି ସେଇଟା ପଢ଼ିଛେଁ, ତାରପରେ ବହୁତ ସାରା ଭିଡ଼ିଓ ବି ବହୁତ ଲୋକର ଦେଖିଛେଁ। ଆଉ ଯେନ୍ ଅନୁସାରେ ମୁଇଁ ହେଇପାରୁଛେ, ଏଇଠାନେ ଯେତ୍କି ସୁବିଧା ହେଇପାରୁଛେ, ସେ ଅନୁସାରେ ମୁଇଁ ପୂଜାଟା କରୁଛେଁ ଗା। ଯଦି କିଛି ଭୁଲ ଚୁକ୍ ରହିଯାଇଛି କି କିଛି ଅଲଗା କରବାର୍ କଥା, କାଣା କରବାର୍ କଥା, ତ ଯେନ୍ମାନେ ଯଦି କରସନ୍, ଜାନିଛନ୍ ବୋଲେ ପ୍ଲିଜ୍ ମୋତେ ବତେଇଦେବେ। ଆଉ ସେଥିର୍ଲାଗି ସରି ବି କହୁଛେଁ। ଆଉ କୁହାଯାଇସି କି ସାଇ ବାବାଙ୍କର ବ୍ରତଟା ମାନେ ସାଇ ବାବା ବହୁତ ଦୟାଳୁ ଆତ୍, ସେ ମାନେ ଭକ୍ତମାନଙ୍କୁ ମାନେ କ୍ଷମା ବି କରସନ୍। ତ ପୂଜା କରି ସାରିଲା ପରେ ଏଥିରେ ଗୋଟେ କ୍ଷମା ମାଗବାର୍ ଲାଗି ଗୋଟେ ଅଛି, କ୍ଷମା ମାର୍ଜନା କରସନ୍ ଭଗବାନଙ୍କନେ, ତ ସାଇ ବାବା ସବୁବେଳେ ମାଫି ବି କରିଦେସନ୍। ତ କ୍ଷମା ପ୍ରାର୍ଥନା କରିଦେସୁଁ କି ଯଦି ମୋର ପୂଜା ବିଧିରେ କିଛି ଭୁଲ ଚୁକ୍ ରହିଯାଇଛେ, ତ ବାବା ପ୍ଲିଜ୍ ମାଫ କରିବେ ଭକ୍ତକେ କହିକିନା। ଆଉ ସାଇ ବାବାଙ୍କର ବ୍ରତଟା କିଛି ଡିଫିକଲ୍ଟ ବି ନୁହେଁ। ବାବାଙ୍କୁ ଯେନ୍ଟା ଭୋଗ ଲଗାମା ଚାରି ଟାଇମ୍ରେ, ସେଇ ଚାରିଟା ଭୋଗ ବି ଆମେ ଖାଇମା। ପୁରାପୁରି ଏନ୍ତା ନୁହେଁ କି ନିର୍ଜଳା ବ୍ରତ କରବାର୍ ଲାଗି ପଡ଼୍ସି। ତ ଏନ୍ତା କରିକିନା ହିଁ ମୁଇଁ ମୋର୍ ମାନେ ଇଏଟା ସାରିଲି ଆଜିର ପୂଜାଟା କହ। ନେକ୍ସଟ ଗୁରୁବାର ଦିନ ପୁରା ଭଲସେ ସେୟାର କରବି। ଆଉ ଗୁରୁବାର ପରେ ଶୁକ୍ରବାର ନେକ୍ସଟ ଡେ, ତ ଶୁକ୍ରବାର ଦିନ ହେଉଛି ଆମର କାଣା କି କାର୍ତ୍ତିକ ପୂର୍ଣ୍ଣିମା, ଆଉ ସେଥିଲାଗି ଆମେ ଦୁଇ ଜଣ ଟିକେ ପ୍ରିପାରେସନ୍ କରୁଛୁଁ ଏଇଟା। ତ ଏଇ ଭିଡ଼ିଓଟା ଆଜି ସେୟାର ନି କରେ, କାଲି ସେୟାର କରିବି ଆପଣମାନଙ୍କ ସାଙ୍ଗେ। ତ ଆଜିର ଭିଡ଼ିଓଟା ଇନ ଏଣ୍ଡ କର୍ମା। ହୋପ୍ ଆପଣମାନକେ ଭିଡ଼ିଓ ଭଲ ଲାଗିଥିବା। କେନ୍ତା ଲାଗଲା କମେଣ୍ଟ କରିକିନା ଜଣାବେ, ଲାଇକ୍ ଗୋଟେ ବି କରିଦେବେ। ଆଉ ଯେନ୍ତା କହିଲି, ଟିକେ ଯେନ୍ତା ଭାବିଥିଲି ଏନ୍ତା ନି ହେଇପାରିଲା, ତ ମନ ଦୁଃଖ ହେଇଗଲା। ବାକି କାଁ କର୍ମା, କିଛି କଥା ନି। ତ ଦେଖା ହେମା କାଲି ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଜୁହାର, ବାଏ।